କନ୍ଧମାଳ ଜିଲ୍ଲା ଟିକାବାଲି ଗାଁ ପଞ୍ଚାୟତରେ ସାମାଜିକ ସମୀକ୍ଷା ଗ୍ରାମସଭା ବୈଠକରେ ଅନୁଷ୍ଠିତ ହୋଇଯାଇଛି। ସୁବାସ କୁମାର ପ୍ରଧାନଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ସରପଞ୍ଚ କୁନ୍ଦୁରୁ ମଲ୍ଲିକ, ପଞ୍ଚାୟତ ନିର୍ବାହୀ ଅଧିକାରୀ ସୁରେଶ ପରିଛା, ଗ୍ରାମ ସ୍ୱସମ୍ବଳ ସାମାଜିକ ସମୀକ୍ଷକ ଅମିତା ଭୋଇ, ଜିଆର୍ଏସ୍ ଶାନ୍ତିଲତା ସାମଲ ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ଟିକାବାଲି ପଞ୍ଚାୟତରେ ଥିବା 21 ଗୋଟି ୱାର୍ଡରେ ଚାଲିଥିବା ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ଯୋଜନାରେ ଗରିବ ଲୋକେ କିଭଳି କାମ କରିପାରିବେ ଓ ମୋ ଘର ଯୋଜନାରେ ହିତାଧିକାରୀ ଅନଲାଇନରେ ଫର୍ମ ଆବେଦନ କରିପାରିବେ, ଏହା ବ୍ୟତୀତ ପ୍ରତ୍ୟେକ ହିତାଧିକାରୀଙ୍କ ଅର୍ଦ୍ଧନିର୍ମିତ ଅଳିଆ କୁଣ୍ଡଗୁଡ଼ିକୁ ତୁରନ୍ତ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବାକୁ ଚୁକ୍ତି କରାଯାଇଥିଲା। ପ୍ରକୃତ ହିତାଧିକାରୀଙ୍କ ବ୍ୟାଙ୍କ ପାସବୁକକୁ ଟଙ୍କା ନ ଯାଇ ନିର୍ଦ୍ଧାରିତ ବ୍ୟାଙ୍କ ଖାତାକୁ ଟଙ୍କା ଯାଉଛି, ଯାହାଫଳରେ ଜିଆର୍ଏସ୍ଙ୍କ ପ୍ରତି ପଞ୍ଚାୟତର ମନରେଗା ହିତାଧିକାରୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ବୈଠକରେ ବିଭାଗର ଏକ ଦୁର୍ନୀତି ବଡ଼ିମୁଣ୍ଡା ପଞ୍ଚାୟତର ନୂଆସାହିରେ ପରିଲକ୍ଷିତ ହୋଇଛି। ଏଣୁ ତୁରନ୍ତ ସମସ୍ୟାର ସମାଧାନ ପାଇଁ ଦାବି କରିଛନ୍ତି ହିତାଧିକାରୀ।
ମୋ ନାଁ ହେଉଛି ଅମିତା ଭୋଇ। ମୁଁ ଟିକାବାଲି ବ୍ଲକର ଭିଆର୍ପି ଅଛି, ଭିଲେଜ୍ ରିସର୍ଚ୍ଚ ପର୍ସନ୍ ଭାବରେ ମୁଁ କାମ କରୁଛି। ଆଜି ଆମର ଟିକାବାଲି ଗ୍ରାମ ପଞ୍ଚାୟତରେ ଗ୍ରାମ ସଭା ଥିଲା। ଆଉ ତା ଆମର ଯେଉଁ 6 ମାସରେ ଥରେ, ପ୍ରତ୍ୟେକ ବର୍ଷ 6 ମାସକୁ ଦୁଇଥର, ବର୍ଷକୁ ଦୁଇଥର ଅଡ଼ିଟ୍ ହୁଏ। ଏଇଟା ଆମର 6 ମାସର ଅଡ଼ିଟ୍ରେ ଆଜି ଗ୍ରାମ ସଭା ଥିଲା। ଗ୍ରାମ ସଭାରେ ଆମର 5ଟା ଇସ୍ୟୁ ଆସିଥିଲା, ଯେଉଁଟାକି ଡିସପ୍ଲେ ବୋର୍ଡ଼, ଆମର ଲାଇନ୍ ଡିପାର୍ଟମେଣ୍ଟର ଡିସପ୍ଲେ ବୋର୍ଡ଼ କେଉଁଟାରେ ନଥିଲା। ପ୍ଲାଣ୍ଟେସନ୍ ଉପରେ ଗୋଟେ ବଡ଼ ଇସ୍ୟୁ ଆସିଥିଲା, ଯେଉଁଟାକି ଆମର ମିତୁସ୍ୱର ଭୋଇ, ଟିକାବାଲି ବ୍ଲକର ସିଏ। ତ ୟାର ବିଷୟରେ ନିହାତି ଭାବରେ ତଦନ୍ତ ହେବ। ଆଉ ତାପରେ ଆଜି ଗ୍ରାମ ସଭାରେ ଯାହା ନିଷ୍ପତ୍ତି ହେଲା, ୟାର ବିଷୟରେ ପୁଣି ଆଉ ଥରେ ତାଙ୍କୁ ଡକେଇକି ଯାହା ଇଏ କରିବା କଥା କରିବେ।
ସେ ଦେଖେଇଲା, ତାପରେ ସେ ପ୍ଲାଣ୍ଟେସନ୍ ଦେଖିଲି, ଗଛ ସେଠି ନାହିଁ। ତାପରେ ଡିସପ୍ଲେ ବୋର୍ଡ଼ ଲେଖାଯାଇନାହିଁ। ତାପରେ ମୁଁ ଜାଗା ବିଷୟରେ ପଚାରିଲି, କାହା ଜାଗାରେ ହେଇଛି ଏଇ ପ୍ଲାଣ୍ଟେସନ୍ ହେଇଛି? ସେ କହିଲା ମୋ ନାଁ, ସେ ପିଲା ହେଉଛି ଗଙ୍ଗା ମିତେଶ୍ୱର ଭୋଇ, ତାଙ୍କ ଜାଗାରେ ହେଇନାହିଁ। ଯେହେତୁ ଆମେ ସିଏ ବି ବେନିଫିସିଆରୀ କହୁଥିଲେ କି ମୁଁ ଜାଣିନାହିଁ, ମୋ ଜାଗାରେ ତ ହେଇନାହିଁ। ତ ଗ୍ରାମସଭା ତ ସମସ୍ତେ କହିଲେ ତ ନାଇଁ, ଏଇ ଆକ୍ସନ୍ ନିଆଯାଉ ବୋଲି କହିଲେ। ତାପରେ ଆମେ ସାର୍ଙ୍କୁ ଜଣେ ଉପରକୁ ଜଣାଇବା ପରେ କ'ଣ ହେବ ଆକ୍ସନ୍ ହଁ।
ସେଇଟା ଗୋଟେ ଆମର ତ ଆମ ପଞ୍ଚାୟତ ନୁହଁ, ସେଇଟା ବଡ଼ିମୁଣ୍ଡା ପଞ୍ଚାୟତରେ ହେଇଛି। ଆଉ ସେ ବିଷୟରେ ସେମାନେ କହିଲେ, ସାର୍, ଏଇ ଜାଗାରେ ଗୋଟେ ମାନେ ପ୍ରୋଜେକ୍ଟ ହେଇକି ସେଇଟା ଗଛ ନାହିଁ କି କିଛି ନାହିଁ, କିନ୍ତୁ 83,000 ନା କ'ଣ ଗୋଟେ ପଇସା ଯାଇଛି ବୋଲି କହୁଥିଲେ। ସେଇଟା ବହୁତ ଦୁଃଖର ବିଷୟ। ଆଉ ଆଜି ଯାଏଁ ତ ଆମ ଜିପିରେ ବହୁତ ଜିନିଷ ଭଲରେ ବି ଚାଲିଛି। ଏମଜିଏନ୍ଆର୍ଇଜିଏସ୍ ଯେକୌଣସି ପାର୍ଟ ହଉ, ଟିକାବାଲି ଜିପିରେ ଏମିତି ହେଇନାହିଁ ସେଇଟା। କିନ୍ତୁ ସେ ବିଆର୍ପି ମାନେ କହିବା ଅନୁସାରେ ଯେଉଁ ଆମର ବଡ଼ିମୁଣ୍ଡା ପଞ୍ଚାୟତରେ ଏମିତି ହେଇଛି ବୋଲି କହିଥିଲେ।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।